ଆମ୍ ଆଦମୀ ପାର୍ଟି ଏବଂ ରାଘବ ଚଡ୍ଡାଙ୍କ କଳି ଏବେ ରାଷ୍ଟ୍ରପତି ଭବନରେ ପହଞ୍ଚିଛି। ଆମ୍ ଆଦମୀ ପାର୍ଟିରୁ 6 ଜଣ ରାଜ୍ୟସଭା ସାଂସଦଙ୍କ ଇସ୍ତଫା ପରେ ଉପୁଜିଥିବା ପରିସ୍ଥିତି ଉପରେ ଏବେ ଆଲୋଚନା କରିବା ପାଇଁ ଆଜି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ସାଂସଦମାନେ ଗୋଟିଏ ସପ୍ତାହ ପୂର୍ବରୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପଞ୍ଜାବର ଶାସକ ଆମ୍ ଆଦମୀ ପାର୍ଟିର ବିଧାୟକମାନେ ରାଷ୍ଟ୍ରପତି ଭବନ ନିକଟସ୍ଥ ରେଳ ଭବନରେ ଏକାଠି ହୋଇଥିଲେ ଏବଂ ରାଷ୍ଟ୍ରପତି ଦଳକୁ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଭଗୱନ୍ତ ମାନଙ୍କ କିଛି ମିନିଟ୍ ପୂର୍ବରୁ ରାଘବ ଚଡ୍ଡା ରାଷ୍ଟ୍ରପତି ଭବନ ଛାଡ଼ିବା ପରେ ବୈଠକ ଆହୁରି ସ୍ୱତନ୍ତ୍ର ହୋଇଗଲା। ମଙ୍ଗଳବାର ସକାଳେ ବିଜେପି ରାଜ୍ୟସଭା ସଦସ୍ୟ ରାଘବ ଚଡ୍ଡା ରାଷ୍ଟ୍ରପତି ଭବନରେ ପହଞ୍ଚି ପଞ୍ଜାବରେ ଆପ୍ ନେତୃତ୍ୱାଧୀନ ସରକାର ଦ୍ୱାରା ସରକାରୀ ସମ୍ବଳର ଅପବ୍ୟବହାର ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ତାଙ୍କ ଚିନ୍ତା ବିଷୟରେ ଆଲୋଚନା କରିଥିଲେ।
ऑनरेबल प्रेसिडेंट ऑफ इंडिया को ये तमाम जो वेंडेटा पॉलिटिक्स की वारदातें हैं उनसे अवगत कराया और उन्होंने साफ तौर पर ये कहा कि वे स्वयं भी और भारत का संविधान भी हमें पूरी प्रोटेक्शन देगा। मैं उनके शब्दों में बता रहा हूँ, बाकी जो विस्तार से बात हुई वो हमारे बीच की है। जहाँ तक पंजाब के मानयोग मुख्यमंत्री की बात है कि वे भी आज आ रहे हैं, उनका अधिकार है, वे आए। लेकिन मैं बस इतना ही कहना चाहता हूँ कि पंजाब सरकार का जिस प्रकार से मिसयूज़ और अब्यूज़ हो रहा है मशीनरी का, वो बहुत गलत है, गैर संवैधानिक है और पंजाब के लोग इसे कभी स्वीकार नहीं करेंगे। मैं आपको स्पष्ट बताऊं, जब से खास तौर पे राजेंद्र गुप्ता जी पर, जो एक वहाँ के नामी बिजनेसमैन हैं, उन पे उनकी फैक्ट्री को बंद करने की और उन पर एफआईआर करने की कोशिशें हुई हैं, तब से पूरे पंजाब की व्यापारी कम्युनिटी, बिजनेस कम्युनिटी आहत है।
ଏହି ବୈଠକ ଭଗୱନ୍ତ ମାନ ରାଷ୍ଟ୍ରପତିଙ୍କୁ ଭେଟିବାର କିଛି ସମୟ ପୂର୍ବରୁ ହୋଇଥିଲା। ଚଡ୍ଡା ଦାବି କରିଥିଲେ ଯେ ପଞ୍ଜାବ ସରକାର ରାଜନୈତିକ ପ୍ରତିଶୋଧ ପ୍ରଣୀତରୁ କାର୍ଯ୍ୟ କରୁଛି। ସେ ଅଭିଯୋଗ କରିଛନ୍ତି ଯେ ସରକାର ସମ୍ପ୍ରତି ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଂସଦମାନଙ୍କୁ ଟାର୍ଗେଟ କରିବା ପାଇଁ ପୋଲିସ ଏବଂ ପ୍ରଶାସନିକ ସମ୍ବଳ ବ୍ୟବହାର କରୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସରକାର ସମ୍ପ୍ରତି ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଂସଦମାନଙ୍କୁ ଟାର୍ଗେଟ କରିବା ପାଇଁ ପୋଲିସ ଓ ପ୍ରଶାସନ ସମ୍ବଳ ବ୍ୟବହାର କରୁଛନ୍ତି। ସେ କିଛି ଦଳ ତ୍ୟାଗୀ ନେତାଙ୍କ ବିରୁଦ୍ଧରେ ପୋଲିସ ମାମଲା ସମେତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦିଷ୍ଟ ମାମଲାଗୁଡ଼ିକୁ ଉଜାଗର କରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି। ସେ ଯୁକ୍ତି ଦେବେ ଯେ ଏହି କାର୍ଯ୍ୟଗୁଡ଼ିକ ପ୍ରତିଶୋଧ ପରାୟଣ ହୋଇ କରାଯାଉଛି। ତେବେ ଠିକ୍ ରାଘବ ଚଡ୍ଡା ଯିବା ପରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ପହଞ୍ଚିଥିଲେ। 7 ଜଣ ରାଜ୍ୟସଭା ସାଂସଦ 2026 ଏପ୍ରିଲରେ ଆପ୍ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହା ଆପ୍ ପାଇଁ ଏକ ବଡ଼ ଝଟକା ଦେଇଛି। ଉଚ୍ଚ ସଦନରେ ଏହାର ଆସନ ସଂଖ୍ୟା 10କୁ ହ୍ରାସ କରି ମାତ୍ର 3 କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।